ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମା ଦୁର୍ଗାଙ୍କ ପାଖରେ ଅଷ୍ଟମୀ ନବମୀରେ ଭୋଗ ଲାଗୁଥିବା ଚଣା ଭଜାର ରେସିପିଟି ସେୟାର କରୁଛି। ମୁଁ କେବଳ ଗୋଟେ ଛୋଟ ପ୍ରୟାସଟି କରିଛି। ଆଶା କରିବି ଆଜିର ଭିଡ଼ିଓକୁ ଆପଣମାନେ ପସନ୍ଦ କରିବେ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବା ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ସାଙ୍ଗରେ ଅପଡେଟ୍ ହେବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ତ ଆଜିର ରେସିପିରେ ମୁଁ ବହୁତ ସାରା ଟିପ୍ସ ସେୟାର କରିଛି। ଆପଣମାନଙ୍କ ଚଣା ବିଲକୁଲ ବି ହାର୍ଡ ହେବନି, ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ। କିନ୍ତୁ ତା ଆଗରୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଅମିତା ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସାଙ୍ଗରେ ଭିଡ଼ିଓର ନୂଆ ନୋଟିଫିକେସନ ପାଇବା ପାଇଁ ବେଲ୍ ବଟନକୁ ନିହାତି ଭାବେ ପ୍ରେସ୍ କରିଦେବେ। ତ ଆପଣମାନେ ଚଣା ଭଜା କେମିତି ତିଆରି କରିବେ, ତା ସାଙ୍ଗରେ ଚଣା ଆପଣମାନଙ୍କ ବିଲକୁଲ ବି ଟାଣ ହେବନି, ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ବନି ରହିବ। ତେଣୁ କରିକି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଚଣାକୁ ରାତିରେ ଭିଜେଇ ଦେଇଥିଲି। ଏଠି ମୁଁ ଚଣାର କ୍ୱାଣ୍ଟିଟି 200 ଗ୍ରାମ ନେଇଛି। ଆପଣମାନଙ୍କୁ କେତିକି ବନେଇବାର ଅଛି, ନିଜ ହିସାବରେ କମ ଅଧିକା କରିନେବେ। ତ ଚଣାକୁ ପାଣିରେ ଫୁଲେଇ ସାରିଲା ପରେ, ଭଲ ଭାବରେ ଭିଜିଗଲା, 2ରୁ 3 ଥର କରି ନର୍ମାଲ ପାଣିରେ ଧୋଇ ସାରିଲା ପରେ ଏବେ ମୁଁ ଚଣାକୁ ପ୍ରେସର କୁକରରେ ଟ୍ରାନ୍ସଫର କରିଦେଉଛି। ଆଉ ସେଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ତ ଆପଣମାନେ ଯଦି ବ୍ରତ ରଖୁଥିବେ, ଉପବାସ ଥିବ, ତ ଆପଣମାନେ ଯେଉଁ ବି ଲୁଣ ୟୁଜ୍ କରୁଥିବେ, ସେ ଲୁଣ ଆପଣମାନେ ଷ୍ଟେଜରେ ଆଡ଼୍ କରିବେ। ଏବେ ମୁଁ ଆକୁ ପ୍ରେସର କୁକରଟାକୁ ବସେଇଦେଲି ଗ୍ୟାସ୍ ଉପରେ ଗରମ ହେବା ପାଇଁ। ଆଉ ଏଥିରେ ମୁଁ ଟୋଟାଲ ଚାରିଟା ସିଟି ଦେଇଛି। ହାଇ ଫ୍ଲେମ୍ରେ ଗୋଟେ ଆଉ ବାକିକା ତିନୋଟି ସିଟି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଇଛି। ତ ଚଣା ବଢ଼ିଆ ଭାବରେ ସିଝି ଯାଇଥିଲା, କାହିଁକିନା ଆମେ ତାକୁ ରାତିରେ ଭିଜେଇ ଦେଇଥିଲୁ ପାଣିରେ, ତ ବହୁତ ସମୟ ସେ ପାଣିରେ ଅଲରେଡ଼ି ରହିଥିଲା। ତ ଚଣା ଏକଦମ ହାତରେ ଭାଙ୍ଗିଲାରୁ ଆରାମରେ ଭାଙ୍ଗି ଯାଉଛି। ଏମିତି ହିଁ ଚଣା ଆପଣମାନେ ସିଝେଇବେ। ତ ତାପରେ ଚାଲନ୍ତୁ ଗୋଟେ ମସଲାଟି ଆରମ୍ଭ କରିଦେବା, ଯେଉଁଟାକି ଆମର ଭଜାକୁ ଆହୁରି ଟେଷ୍ଟ ଲାଗିବ। ତ ସେଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ଗୋଟେ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଛି। ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ଅଧିକା କରିବେ। ତା ସାଙ୍ଗରେ ମୁଁ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ଦେଇଦେଇଛି, ଯେଉଁଟାକି ବଢ଼ିଆ ଚଟପଟା ଟେଷ୍ଟ ଲାଗେ। ତା ସାଙ୍ଗରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ମୁଁ ଏଠି ଜିରା ଗୁଣ୍ଡ ଦେଇଦେଇଛି। ପ୍ରଥମେ ଆମେ ଶୁଖିଲା ମସଲାକୁ ନା ଚାମଚରେ ଗୋଳେଇ ନେବା। ତା ସାଙ୍ଗରେ ମୁଁ ଅଧ ଛୋଟ ଚାମଚ କାଶ୍ମୀରୀ ମିର୍ଚ ମସଲା ଦେଇଦେଇଛି, ଯେଉଁଟାକି ବଢ଼ିଆ ରଙ୍ଗ ଆଣିବ ଆଉ ରାଗଟି କମ୍ ଥାଏ। ତ ସବୁ ଜିନିଷକୁ ପ୍ରଥମେ ଶୁଖିଲା ମିଶାଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣିରେ ତାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା 5ରୁ 10 ମିନିଟ୍ ପାଇଁକା ଆଉ ତାକୁ ସାଇଡ଼୍ କରିକି ଛାଡ଼ିଦେବା। ସେଥିରେ କ'ଣ ହେବ ନା ମସଲା ପୋଡ଼ିବ ବି ନାହିଁ। ଯେତେବେଳେ ଆମେ ଭାଜିବା ମସଲାଟି, ତା ସାଙ୍ଗରେ ମସଲା ବି ଟିକେ ପାଣିରେ ଫୁଲିଯିବ। ତ ଭୋଗ ତିଆରି କରୁଛୁ, ସେଥିପାଇଁ ମୁଁ ଏଠି କଢ଼େଇରେ ଘିଅ ନେଇଯାଇଛି। ଆପଣମାନେ ଯେଉଁଥିରେ ବି ତିଆରି କରୁଥିବେ, ତେଲ, ଘିଅ, ଆପଣମାନେ ସେଇଟା ନେଇପାରନ୍ତି। ତ ଏଠି ଘିଅ ଯେମିତି ମେଲ୍ଟ ହେଇଗଲା, ତାପରେ ମୁଁ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ଜିରାକୁ କିଛି ସମୟ ଫୁଟିବାକୁ ଦେବା, ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ତାପରେ ଯେଉଁ ମସଲା ଆମେ ପ୍ରିପେୟାର କରିକି ରଖିଥିଲୁ, ସେଇ ମସଲାକୁ ମୁଁ ଏ ଷ୍ଟେଜରେ ଆଡ଼୍ କରିଦେଉଛି। ଆଉ କିଛି ମସଲାଟି ଗିନାରେ ଲାଗିଥିଲା, ସେଥିରେ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ମୁଁ ମସଲାରେ ମିଶାଇ ଦେଉଛି। ତ ମସଲାକୁ ଆପଣମାନେ ଲୋ ଟୁ ମିଡ଼ିୟମ୍ କରିକି କଷିବେ, ବେଶୀ ହାଇ ଫ୍ଲେମ୍ରେ କଷିବେନି, ନହେଲେ ମସଲା ପୋଡ଼ିଯିବ। କିନ୍ତୁ ପୋଡ଼ିବାର ତ ଚାନ୍ସ କମ୍, କାହିଁକିନା ଆମେ ସେଥିରେ ପାଣି ମିଶାଇଥିଲୁ। ସେଥିପାଇଁ ମୁଁ ଆଗରୁ ପାଣି ଦେଇକିନି ମସଲାକୁ ଗୋଳେଇକି ଛାଡ଼ି ଦେଇଥିଲି କିଛି ସମୟ ପାଇଁ। ତ ମସଲାରୁ ଯେମିତି ତେଲ ଅଲଗା ହେଇଗଲା, ତ ମୁଁ କ'ଣ କଲି, ଚଣାଟାକୁ ଆଡ଼୍ କରିଦେଲି। ତ ଚଣା ଆପଣମାନେ ଭାବୁଥିବେ କି ଏତେ ପାଣିରେ ଚଣା ଅଛି, କାହିଁକି ନା ଚଣାକୁ ସବୁବେଳେ ସିଝେଇବେ ନା ପାଣି ସହିତ ହିଁ ତାକୁ ରଖିବେ, ପାଣିରୁ କେବେ ବି ଅଲଗା କରିବେ ନାହିଁ। କାହିଁକି ନା କଳା ଚଣା ସ୍କିନ୍ଟା ବହୁତ ହାର୍ଡ଼ ଥାଏ। ସେ ପାଣିରୁ ଅଲଗା ହେଇଗଲେ ସେ ଅଟୋମେଟିକ୍ ହାର୍ଡ଼ ହେଇଯିବ ଆଉ ଚଣା ଭଜା ବିଲକୁଲ ବି ଟେଷ୍ଟ ଲାଗିବନି। ସେଥିପାଇଁ ପାଣି ଛାପ ପକେଇବେ ଆଉ ପାଣି ସାଙ୍ଗରେ ମସଲାକୁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକିନା ଏକଦମ ବଢ଼ିଆ ପାଣି ରିଡ୍ୟୁସ୍ ହେବା ପର୍ଯ୍ୟନ୍ତ ତାକୁ କଷି ଚାଲୁଥିବେ। ତ ତା ସାଙ୍ଗରେ ପାଣି ସହିତ ମୁଁ ମଝି ମଝିରେ ଘୋରେଇ ଚାଲିଛି ଆଉ ତାକୁ କଷେଇ ଚାଲିଛି। ଆଉ ସେଥିରେ କିଛି ଅଦାର କିଛି ଗ୍ରେଟ୍ କରିକି ପକାଇ ପାରିବେ ବା ଆପଣ ଅଦାର ବଡ଼ ବଡ଼ ପିସ୍ ବି କାଟି ପାରନ୍ତି। ତା ସାଙ୍ଗରେ ଦୁଇ ତିନିଟା କଞ୍ଚା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ତ ଆପଣମାନେ ଏକଥା ବି ଧ୍ୟାନ ଦେବେ କି ସିଝିଲା ବେଳେ ଆମେ ଲୁଣ ଦେଇଥିଲୁ, ତ ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ଅଧିକା କରିବେ। ତ ଲୁଣ ଦେଇ ସାରିଲା ପରେ ଯେମିତି ପାଣି ହାଲକା କମି ଆସିବ, ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ। ପାଣିରେ ହିଁ ମସଲାକୁ ବଢ଼ିଆ ଭାବରେ।
ଭାବରେ ତାକୁ ମିକ୍ସ କରିବେ। ଯେମିତି ହାଲକା ପାଣି କମି ଆସିବ, ଗ୍ୟାସର ଫ୍ଲେମ୍କୁ ଆପଣମାନେ ବନ୍ଦ କରିଦେବେ। ଏମିତି ଟିକେ ଜୁଗଜୁଗିଆ ଥିବ, ସେଇ ଷ୍ଟେଜରେ ଧନିଆ ପତ୍ର କାଟିକି କିଛି ସମୟ ପାଇଁ କଭର କରିକି ଛାଡ଼ିଦେବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ତ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଥିଲି ଗରମ ହେବା ପାଇଁ। ସେଥିରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଛି। ତା ସାଙ୍ଗରେ 1/4 ଟି ସ୍ପୁନ୍ ପାଖାପାଖି ହେଙ୍ଗୁ ପାଉଡ଼ର ଆଉ ଅଦାର କିଛି ଲମ୍ବା ଲମ୍ବା ଖଣ୍ଡ ସ୍ଲାଇସେସ୍ ପକାଇ ଦେଇଛି। ତା ସାଙ୍ଗରେ ଦୁଇଟି କଞ୍ଚା ଲଙ୍କା ପକେଇକିରି ତାକୁ ମିକ୍ସ କଲା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଇଛି। ତା ସାଙ୍ଗରେ ମୁଁ 1/4 ଟି ସ୍ପୁନ୍ ପାଖାପାଖି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେଇଛି, ଯେଉଁଟାକି ଆମର ଚଣା ଭଜାରେ ବହୁତ ବଢ଼ିଆ କଲର୍ ଆଣେ। ତା ସାଙ୍ଗରେ ଲୁକ୍ସ ବି ଦେଖିବାକୁ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ ଆପଣମାନଙ୍କୁ। ତ ଦେଖିପାରୁଥିବେ, ଚଣା ଭଜାରେ ଏବେ ବି ଟିକେ ଟିକେ ପାଣି ଅଛି, ତାମାନେ ମଏଶ୍ଚର ଅଛି। ତ ଧୀରେ ଧୀରେ ଯେମିତି ଥଣ୍ଡା ହେଇ ଚାଲିବ ନା, ଇଏ ପୁରା ପାଣିକୁ ଆବଜର୍ଭ କରିନେବ। ତ ସେଥିପାଇଁ ମୁଁ କହିଥିଲି ଆପଣମାନେ ଟିକେ ଜୁଗଜୁଗିଆ ରଖିଥିବେ, କାହିଁକି ନା ସେମିତି କଲେ ଚଣାରେ ଗୋଟେ ବଢ଼ିଆ ମସଲାର କୋଟିଂ ବି ରହିବ, ଚଣା ବି ହାର୍ଡ଼ ହେବନି, ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ। ଆଉ ଯେତେବେଳେ ଆପଣମାନେ ଭୋଗ ପ୍ରସାଦ ଲଗେଇବେ କନ୍ୟା ପୂଜନରେ, ତ ଚଣା ବିଲକୁଲ ବି ଆପଣମାନଙ୍କୁ ଖାଡ଼ା ଖାଡ଼ା ଦେଖାଯିବନି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇ ଦେଉଛି। ତ ଏବେ ମୁଁ ବିଲକୁଲ ସାଧାରଣ ଭାବରେ ଆଉ ଖୁବ୍ ସହଜ ଉପାୟରେ ଚଣା ଭଜାଟା ଭୋଗଟି ଆପଣମାନଙ୍କୁ ସେୟାର କରୁଛି। ତେଣୁ ଆଶା କରିବି ଦର୍ଶକ ବନ୍ଧୁ, ମୋର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନକୁ ପ୍ରେସ୍ କରିଦେବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଏଥର ଅଷ୍ଟମୀ ନବମୀରେ ଆପଣମାନେ ନିଶ୍ଚୟ ମାଆଙ୍କ ପାଖରେ ଏ ଚଣା ଭଜାକୁ ଭୋଗ ଲଗାନ୍ତୁ। ତା ସାଙ୍ଗରେ କନ୍ୟା ପୂଜନରେ ବି ଆପଣମାନେ ୟାକୁ ବନାନ୍ତୁ। ଆଉ ଆପଣମାନଙ୍କର ଭୋଗ କେମିତି ତିଆରି ହେଲା, ନିଜର ଫିଡ଼ବ୍ୟାକ୍ ମୋ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର।